ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ନିର୍ବାଣ କ୍ଲାସେସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପଦାର୍ଥ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ଅମ୍ଳ, କ୍ଷାର ଓ ଲବଣ। ଏହି ବିଷୟଟି ପଢ଼ାଇବା ପୂର୍ବରୁ ମୁଁ ତମମାନଙ୍କୁ କିଛି ଆମ କୋଚିଂ ବିଷୟରେ କହିବାକୁ ଚାହୁଁଛି। ଇଏ ହେଉଛି ଆମ କଣ୍ଟାକ୍ଟ ନମ୍ବର ଏବଂ ଇଏ ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ପଢ଼ାରେ ଯେକୌଣସି ଡାଉଟ୍ କିମ୍ବା କୌଣସି ଅସୁବିଧା ହେଲେ ଆପଣମାନେ ଆମକୁ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇ ସମସ୍ତଙ୍କର PPT, PDF ଏବଂ ନୋଟ୍ସ ପାଇପାରିବେ। ଆଉ ଇଏ ଦେଖନ୍ତୁ, ଆମର ଦଶମରେ ପଢ଼ୁଥିବା ଛାତ୍ର ଓ ଛାତ୍ରୀ, ଯେଉଁମାନେ କି ନବମରେ ଭଲ ଭଲ ମାର୍କ ରଖିକି ଦଶମକୁ ଉତ୍ତୀର୍ଣ୍ଣ ହେଇ ଆସିଛନ୍ତି। ମୋର ଆଶା ଯେ ଏମାନେ ଦଶମରେ ମଧ୍ୟ ଭଲ ମାର୍କ ରଖିବେ। ଆଉ ଇଏ ହେଉଛନ୍ତି ଆମ କୋଚିଂର ଷ୍ଟାଫ୍ ମାନେ, ଯେଉଁମାନେ କି ପିଲାମାନଙ୍କୁ ବିଭିନ୍ନ ବିଷୟରେ ଭଲ ଶିକ୍ଷାଦାନ କରନ୍ତି। ଏବଂ ଏବେ ପଢ଼ିବା ଆମେ, ଆଜିର କ୍ଲାସରେ ଆମେ ପଢ଼ିବା ଅମ୍ଳର ଭୌତିକ ଧର୍ମ, କ୍ଷାରର ଭୌତିକ ଧର୍ମ। ଅମ୍ଳ କ୍ଷାରକୁ ଜାଣିବା ପାଇଁ ଆମେ ଗୋଟେ ବ୍ୟବହାର କରୁ ଲିଟମସ୍ କାଗଜ, ତା ବିଷୟରେ କିଛି ଜାଣିବା। ତାପରେ ଜାଣିବା ଅମ୍ଳର ରାସାୟନିକ ଧର୍ମ ଏବଂ କ୍ଷାରର ରାସାୟନିକ ଧର୍ମ। ଫାଷ୍ଟ ଦେଖନ୍ତୁ ଅମ୍ଳର ଭୌତିକ ଧର୍ମ। ଅମ୍ଳର ଭୌତିକ ଧର୍ମ କ'ଣ ନା, ଅମ୍ଳର ଭୌତିକ ଧର୍ମ କ'ଣ ନା, ଅମ୍ଳ ପାଟିକୁ ଖଟା ଲାଗେ। ଅମ୍ଳର ପ୍ରଥମ ଭୌତିକ ଧର୍ମ ହେଉଛି କ'ଣ? ଅମ୍ଳ ପାଟିକୁ ଖଟା ଲାଗେ। ଏବଂ ଅମ୍ଳ, ସବୁ ଅମ୍ଳ ତ ପାଟିରେ ଧରି ତାକୁ ଚାଖିକି କହିହେବନି କି ଇଏ ଅମ୍ଳ କି କ୍ଷାର। ତ ସେଇ ପଦାର୍ଥଟି ଅମ୍ଳ କିମ୍ବା କ୍ଷାର କିପରି ଜାଣିବା ନା, ଲିଟମସ୍ କାଗଜକୁ ଯଦି ଆମେ ଲିଟମସ୍ କାଗଜକୁ କୌଣସି ଏକ ଦ୍ରବଣରେ ଆମେ ପକେଇଦେବା, ଯଦି ଏକ ଲିଟମସ୍ କାଗଜକୁ କୌଣସି ଏକ ଦ୍ରବଣରେ ପକେଇଦେବା, ଯଦି ଆମେ ନୀଳ ଲିଟମସ୍ କାଗଜକୁ ଯେକୌଣସି ଦ୍ରବଣରେ ପକେଇବା, ଯଦି ସେ ନାଲି ରଙ୍ଗରେ ପରିବର୍ତ୍ତିତ ହେଇଗଲା, ତ ଆମେ କ'ଣ ଜାଣିବା? ସେଇ ଦ୍ରବଣଟି କ'ଣ? ଅମ୍ଳ। ଆମେ ଏଥିରୁ କ'ଣ ଜାଣିବା ନା, ସେଇ ଦ୍ରବଣଟି ଅମ୍ଳ। ଆଉ କ'ଣ ନା, ଯଦି ଆମେ ଅମ୍ଳକୁ କୌଣସି ଜଳରେ, ଆମେ ଯଦି କୌଣସି ଅମ୍ଳକୁ ଜଳରେ ପକେଇଦେବା, ସିଏ କ'ଣ ହେଇଯିବ ନା, ଜଳରେ ଦ୍ରବୀଭୂତ ହେଇଯିବ। ଯେପରିକି ଲୁଣକୁ ଜଳରେ ପକେଇଦେଲେ କ'ଣ ଦ୍ରବୀଭୂତ ହେଇଯାଏ, ସେହିପରି ଯେକୌଣସି ଅମ୍ଳକୁ ମଧ୍ୟ କ'ଣ ଜଳରେ ପକେଇଦେଲେ ସେ ଦ୍ରବୀଭୂତ ହେଇଯିବ। ଦ୍ରବୀଭୂତ ହେଇ କ'ଣ ଥିବ ନା, ସମସ୍ତ ପ୍ରକାର ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କ'ଣ ଦେବ ନା, H+ ion, H+ ion ଦବ। ଯେକୌଣସି ଅମ୍ଳକୁ ଆମେ ଜଳରେ ପକେଇବା, ସେ ଜଳରେ ଦ୍ରବୀଭୂତ ହେଇଯିବ ପ୍ରଥମ କଥା। ତାପରେ ଦ୍ରବୀଭୂତ ହୋଇ କ'ଣ ଦବ ନା, H+ ion ଦବ। ଯେକୌଣସି ଅମ୍ଳକୁ ପକେଇବା, ସେ H+ ion ଦବ। ଯଦି H+ ion ନ ଦିଏ, ତ ସିଏ କ'ଣ? ସେ ଅମ୍ଳ ନୁହଁ। ଉଦାହରଣ କ'ଣ? ଉଦାହରଣ ବହୁତ ଅମ୍ଳ ଅଛନ୍ତି, ତ ଉଦାହରଣ କ'ଣ? ଲେମ୍ବୁ, କମଳା, tomato, HCl hydrochloric acid, sulphuric acid, ଏଟା ମନେ ରଖିଥାଏ, H2SO4 sulphuric acid, HNO3 nitric acid। ଏମାନେ କ'ଣ ସବୁ ଗୋଟେ ଗୋଟେ ଅମ୍ଳ। ଇଏ ଥିଲା କ'ଣ? ଅମ୍ଳର ଭୌତିକ ଧର୍ମ। ଫାଷ୍ଟ ଦେଖିଲେ ଅମ୍ଳର ଭୌତିକ ଧର୍ମ। ତାପରେ କ'ଣ ଦେଖିବା ନା, କ୍ଷାରର ବି କିଛି ଗୁଣ ଅଛି ନା ନାଇଁ, ଭୌତିକ ଧର୍ମ। ତା ପୂର୍ବରୁ କିଛି ଅମ୍ଳର ଆଉ କିଛି ଉଦାହରଣ ନେଇଯାଅ। ଅମ୍ଳର ଆଉ କିଛି ଅମ୍ଳ ଉଦାହରଣ ନେଇଯାଅ, ଯେମିତି ଏସିଟିକ୍ ଅମ୍ଳ। ଏସିଟିକ୍ ଅମ୍ଳ କୋଉଠି ଅଛି ନା, ଭିନେଗାରରେ। ତାପରେ ଫର୍ମିକ ଅମ୍ଳ କୋଉଠି ଅଛି ନା, ପିମ୍ପୁଡ଼ି କିମ୍ବା ଜନ୍ଦାକର ଯୋଉ କାମୁଡ଼ି ଦେଲେ ଯୋଉ ବିନ୍ଧେ, କ'ଣ ପାଇଁ ନା ତାଙ୍କ ଶୁଣ୍ଢରେ କ'ଣ ଥାଏ ନା, ଫର୍ମିକ ଏସିଡ ଥାଏ। ଆଉ ସାଇଟ୍ରିକ ଅମ୍ଳ କୋଉଠି ଥାଏ ନା, ଲେମ୍ବୁରେ ଥାଏ, ଦହିରେ ଥାଏ ଲାକ୍ଟିକ ଅମ୍ଳ। ଏମିତି ମନେ ରଖିବ, ସବୁ ମନେ ରଖିବ। ଏବେ ଦେଖ କ୍ଷାରର ଭୌତିକ। ଅମ୍ଳର ଯେପରି ଭୌତିକ ଗୁଣ ଅଛି, କ୍ଷାରର ମଧ୍ୟ ସେହିପରି ଭୌତିକ ଧର୍ମ ଅଛି। କ୍ଷାର ବି କ'ଣ ପାଟିକି ଟେଷ୍ଟ ଲାଗେ ନା ନାହିଁ? ଯେମିତି ପେଷ୍ଟ, ସକାଳୁ ଉଠିଲେ ପେଷ୍ଟରେ ଦାନ୍ତ ଘଷେ, ତାର କିଛି ଟେଷ୍ଟ ଅଛି ନା ନାହିଁ? ତ ସେ ଟେଷ୍ଟଟା ବର୍ଣ୍ଣନା କରିହେବନି। ଅମ୍ଳର ଟେଷ୍ଟ ନା ବର୍ଣ୍ଣନା କରିହେବ ଯେ ଅମ୍ଳ ଖଟା ଲାଗୁଛି, କିନ୍ତୁ କ୍ଷାରର ଟେଷ୍ଟ କ'ଣ ବର୍ଣ୍ଣନା କରିହେବ? ଯଦି କ୍ଷାରୀୟ ପଦାର୍ଥ ତମେ କିଛି ପାଟିରେ ପକେଇବ, ତ ବାନ୍ତି ବାନ୍ତି ଟାଇପର ଟିକେ ଲାଗିବ, ହେଲା। ଯେକୌଣସି କ୍ଷାରକୁ, ଯେମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଯୋଉ ପେଟ କାଟିଲେ ଯୋଉ ଆଣ୍ଟାସିଡ୍ ଖାଉଛେ, ତ ସେ ଟିକେ ଲାଗୁନି ବାନ୍ତି ବାନ୍ତି ଟାଇପର? ସେଇଟା ହିଁ କ'ଣ କ୍ଷାରର ଟେଷ୍ଟ, କ୍ଷାରିଆ ଟେଷ୍ଟ ଲାଗିବ। କ୍ଷାରିଆ ଟେଷ୍ଟ ଯିଏ ଟେଷ୍ଟ କରିଥିବ ସିଏ ହିଁ ଜାଣିପାରିବ।
ତ ପେଷ୍ଟକୁ ଟିକେ ପାଟିରେ ନେଇ ଚାଖିବ, ତ ତାର ଯୋଉ ଟେଷ୍ଟ ଜାଣିବ କ'ଣ ସେ କ୍ଷାର। ଆଉ ଯୋଉ ଆମେ ଇନୋ ପିଉଛେ, ଇନୋ ଆଣିକି ଜଷ୍ଟ ଟିକେ ତା ଭିତରୁ କ'ଣ ପାଟିରେ ଟେଷ୍ଟ କରିବ, ଜାଣିପାରିବ, କ୍ଷାରର ଟେଷ୍ଟ ଜାଣିପାରିବ। ତାପରେ କ୍ଷାରର କ'ଣ ନା କ୍ଷାର ଗୁଡ଼ିକ କ'ଣ ପାଟିକୁ କ୍ଷାରିଆ ଲାଗେ, କ୍ଷାରିଆ ଟେଷ୍ଟ ଲାଗିବ। ଆଉ ଏଗୁଡ଼ିକ ଲାଲ ଲିଟମସକୁ ନୀଳ କରିଦବ। ଯେମିତି ଅମ୍ଳ କ'ଣ କରୁଥିଲା ନା ନୀଳ ଲିଟମସକୁ ଲାଲ ରଙ୍ଗରେ ପରିଣତ କରୁଥିଲା, ସେମିତି କ୍ଷାର ଗୁଡ଼ିକ କ'ଣ କରିବ ନା ଲାଲ ଲିଟମସକୁ ନୀଳ ରଙ୍ଗରେ ପରିବର୍ତ୍ତିତ କରିଦବ। ଅମ୍ଳ ଭଳି କ୍ଷାର ମଧ୍ୟ କ'ଣ ଜଳରେ ଦ୍ରବଣୀୟ। ଅମ୍ଳକୁ ଯେମିତି ଜଳରେ ଦ୍ରବୀଭୂତ କରିବା, ସେ କ'ଣ ଜଳରେ ମିଶେଇଲେ କ'ଣ ଜଳରେ ମିଶିଯିବ। ଯେମିତି ଲେମ୍ବୁ ରସ, ଲେମ୍ବୁ ରସକୁ ଆମେ ଯଦି ନେଇ ଜଳରେ ପକେଇବା, ସେ କ'ଣ ହବ? ଜଳରେ ଦ୍ରବୀଭୂତ ହେଇ କ'ଣ ଲେମ୍ବୁ ରସ ହେଇଯିବ, ଯୋଉଟାକୁ ପିଇ ହବ। ଆଉ କ'ଣ ହବ ଏଗୁଡ଼ିକ? ସେମିତି କ୍ଷାର ମଧ୍ୟ କ'ଣ, ସମସ୍ତ କ୍ଷାର ମଧ୍ୟ କ'ଣ ଜଳରେ ଦ୍ରବୀଭୂତ। ଏଗୁଡ଼ିକ ଜଳରେ ମିଶି କ'ଣ ଦେଇଥାଏ ନା OH ମାଇନସ୍ ଆୟନ ଦେଇଥାଏ। ଅମ୍ଳ ଦେଇଥାଏ OH ପ୍ଲସ୍ ଆୟନ ଆଉ କ୍ଷାର ଦେଇଥାଏ OH ମାଇନସ୍ ଆୟନ। ସରି, ଅମ୍ଳ ଦେଇଥାଏ H plus ion, H plus, H plus ମନେ ରଖିଥାଅ। H plus କ'ଣ ନା ଅମ୍ଳ। H plus କ'ଣ? ଅମ୍ଳ। H plus ହଉଛି କ'ଣ? H plus ଆୟନ ବୁଝିଲେ କ'ଣ ବୁଝିବ? ଅମ୍ଳକୁ ବୁଝିବ। ଆଉ OH ମାଇନସ୍ କହିଲେ କ୍ଷାରକୁ ବୁଝିବ। କ୍ଷାର, OH ମାଇନସ୍ କହିଲେ କ'ଣ? କ୍ଷାରକୁ ବୁଝିବ। ଏଇ ଦୁଇଟା ନୋଟ୍ ମନେ ରଖିଦେଇଥାଅ। ଅମ୍ଳ କ୍ଷାରରେ ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଜିନିଷ ଆହୁରି ଆଗକୁ ଗଲେ ପଢ଼ା ହବ ତମର। ଯେକୌଣସି ଜାଗାରେ ପଢ଼ିବ, ଅମ୍ଳ କହିଲେ H plus ଆୟନକୁ ବୁଝିବ ଆଉ କ୍ଷାର କହିଲେ OH ମାଇନସ୍ ଆୟନକୁ ହିଁ ବୁଝିବ। ତାପରେ କ୍ଷାରର ଉଦାହରଣ କ'ଣ? ଯେମିତି ଅମ୍ଳର ବହୁତ ଗୁଡ଼ିଏ ଉଦାହରଣ ଥିଲା, କ୍ଷାରର କ'ଣ ନା sodium hydroxide, calcium hydroxide, potassium hydroxide ଆଉ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହୋଲ୍ ଟୁ। ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ କ'ଣ? ଆର ଅନ୍ୟ ନାଁ କ'ଣ ଅଛି ନା milk of magnesia. Milk of magnesia ଯୋଉଟା କ'ଣ ଆଣ୍ଟାସିଡ୍ ଭାବେ ବ୍ୟବହାର କରାଯାଏ। ଆଣ୍ଟାସିଡ୍ ଯୋଉ ଦିଅନ୍ତି ଖାଇବାକୁ ଡକ୍ଟର ମାନେ, ସେଥିରେ କ'ଣ ଥାଏ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ, MgOH ର ହୋଲ୍ ଟୁ ଥାଏ। ତ ତା ଟେଷ୍ଟ ବି ତମେ ଜାଣିପାରିବ କୋଉ ଭଳିଆ ଲାଗେ, ଯିଏ ଖାଇଥିବ ସେ ଜାଣିବ। ଇଏ ଗଲା କ'ଣ କ୍ଷାରର ଭୌତିକ ଧର୍ମ। କ୍ଷାର ଆଉ ଅମ୍ଳକୁ ଆମେ କେମିତି ଜାଣୁଛେ ନା ଏଇ ଲିଟମସ୍ କାଗଜ ଦ୍ୱାରା ଜାଣୁଛେ। ଏ ଲିଟମସ୍ କାଗଜ ଦ୍ୱାରା କ'ଣ ଗୋଟେ ଦ୍ରବଣ କ୍ଷାର କିମ୍ବା ଅମ୍ଳ ଆମେ ଜାଣୁଛେ। ତାହେଲେ ଏଇ ଲିଟମସ୍ କାଗଜ କ'ଣ? ନିହାତି ଡାଉଟ୍ ଥିବ ତ ଲିଟମସ୍ କାଗଜ କ'ଣ? ତ ଦେଖ, ଏଇଟା ଲିଟମସ୍ କାଗଜ କ'ଣ। ତା ପୂର୍ବରୁ ଏଇଠି ଦେଖିଥାଅ, କିଛି କ୍ଷାରର ମଧ୍ୟ ଉଦାହରଣ ଅଛି। ଏଇଠି କ'ଣ କିଛି କ୍ଷାରର ମଧ୍ୟ ଉଦାହରଣ ଅଛି। ଏଇ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସଂକେତ କ'ଣ? MgOH ର ହୋଲ୍ ଟୁ, ଯୋଉଟା କ'ଣ ପ୍ରତି ଅମ୍ଳ ବଟିକା ରୂପେ ବ୍ୟବହାର କରାଯାଏ। ଆଉ calcium hydroxide, ammonium hydroxide, sodium hydroxide, potassium hydroxide, ଏମାନେ ସବୁ ହେଉଛନ୍ତି କ'ଣ କ୍ଷାର। ଇଏ ହେଉଛନ୍ତି କ୍ଷାର, ଏତିକି ହେଉଛି କ୍ଷାର, ଇଏ ଉପରକୁ ସବୁ କ'ଣ ଅମ୍ଳ। ଇଏ ଗଲା କ୍ଷାରର ଭୌତିକ ଗୁଣ। ଏବେ ଦେଖ ସେଇ ଲିଟମସ୍ କାଗଜ, ସେ ଯୋଉ ଲିଟମସ୍ କାଗଜ ଆମେ ବୁଡ଼େଇ ଜାଣିବା ଇଏ ଦ୍ରବଣଟି ଅମ୍ଳ କିମ୍ବା କ୍ଷାର। ତାହେଲେ ଏଇ ଲିଟମସ୍ କାଗଜ କ'ଣ ଦେଖ। ତ ଏଇ ଲିଟମସ୍ କାଗଜ କ'ଣ? ତ ଏଇ ଲିଟମସ୍ କାଗଜ କ'ଣ ନା ଏଇ ଲିଟମସ୍ କାଗଜ କ'ଣ ଦେଖ। ଲିଟମସ୍ ଦ୍ରବଣ ହେଉଛି ଏକ ନୀଳ ଲୋହିତ ରଞ୍ଜକ। ଲିଟମସ୍ ଦ୍ରବଣ କ'ଣ ନା ଏକ ନୀଳ ଲୋହିତ ରଞ୍ଜକ। ତାହା କୋଉଠୁ ବାହାରେ ନା ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସିତ କରାଯାଏ। ଏଇ ଯୋଉ ନୀଳ ଲିଟମସ୍ କାଗଜ, ଏଇ ଯୋଉ ଲିଟମସ୍ କାଗଜ, ନର୍ମାଲ ଲିଟମସ୍ କାଗଜ କୋଉଠୁ ବାହାରେ ନା ଏଇ ଥାଲୋଫାଇଟା ଶ୍ରେଣୀର ଏକ ଶୈବାଳରୁ ନିଷ୍କାସନ କରାଯାଏ। ଏହି ଲିଟମସ୍ କାଗଜଟି ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ତାହା ହିଁ ସୂଚେଇବ। ଯଦି ଏଇ ଲିଟମସ୍ କାଗଜ ଦେଖିବ, ଏଇ ସିଟ୍ ଟାଇପର ଯଦି ମୁଁ ବ୍ଲୁ କଲର, ଯଦି ଏଇ ଲିଟମସ୍ କାଗଜ କ'ଣ ମୋର ବ୍ଲୁ ଥାଏ, ହେଲା, ବ୍ଲୁ ଥାଏ, ଯଦି ସେ ଗୋଟେ ଦ୍ରବଣରେ ପଡ଼ିଲା ପରେ ଲାଲ ହେଇଯାଏ, ତ ମୁଁ କ'ଣ ଜାଣିବି ସେ ଦ୍ରବଣଟି କ'ଣ ନା ଅମ୍ଳୀୟ। ଆଉ ଯଦି ଏଇ କାଗଜଟା କ'ଣ ମୋର ଲାଲ ଥାଏ, ଯଦି ମୁଁ ତାକୁ ଦ୍ରବଣରେ ବୁଡ଼େଇ ଦିଏ, ସେ ଯଦି ନୀଳ ହେଇଯାଏ, ତାହେଲେ ମୁଁ କ'ଣ ଜାଣିବି ସେଟା ନା ସିଏ ହେଉଛି କ୍ଷାର। ତ ଏଇ ଲିଟମସ୍ କାଗଜଟି କ'ଣ କରିବ ନା ଦ୍ରବଣଟି ଅମ୍ଳ କିମ୍ବା କ୍ଷାରୀୟ ତାହା ହିଁ ସୂଚେଇବ। ଏଇ ଲିଟମସ୍ କାଗଜ କିଭଳି ମିଳିଥାଏ? ଏହି ଲିଟମସ୍ କାଗଜ, ଏହି ଲିଟମସ୍ କି କ'ଣ ନା ଦ୍ରବଣ କିମ୍ବା କାଗଜ ଉଭୟ ରୂପରେ ମିଳେ। ଏ ଦ୍ରବଣରେ ବି ଅଛି, ଲିଟମସ୍ ଦ୍ରବଣ ଅଛି, ଲିଟମସ୍ ସଲ୍ୟୁସନ ଅଛି, ଆଉ ଲିଟମସ୍ ପେପର ବି ଅଛି। ଲିଟମସ୍ କାଗଜ କ'ଣ ନା ନୀଳ ଲିଟମସ୍ କାଗଜ ଆଉ ଲାଲ ଲିଟମସ୍ କାଗଜ। ତ ଲିଟମସ୍ କାଗଜ ଭିତରେ ଆଉ କୌଣସି ଯଦି ଡାଉଟ୍ ଥାଏ, ତ ପିଲାମାନେ ଆପଣ ଆମ କଣ୍ଟାକ୍ଟ ନମ୍ବର କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇ ଲିଟମସ୍ କାଗଜ ଭିତରେ ଆଉ ଯଦି କିଛି ଡାଉଟ୍ ରହିଲା, ଆପଣ ପଚାରି ପାରନ୍ତି। ତାପରେ ଦେଖନ୍ତୁ, ଅମ୍ଳର ରାସାୟନିକ ପ୍ରତିକ୍ରିୟା କ'ଣ ନା ଅମ୍ଳର ରାସାୟନିକ ପ୍ରତିକ୍ରିୟା। ଅମ୍ଳ କିଭଳି ଓ କିଭଳି ରାସାୟନିକ ପ୍ରତିକ୍ରିୟା କରେ, କାହା କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ କାଚ ସହିତ ତ ପ୍ରତିକ୍ରିୟା କରିବନି, ପ୍ଲାଷ୍ଟିକ ସହିତ ପ୍ରତିକ୍ରିୟା କରିବନି। ତେଣୁ ଅମ୍ଳକୁ କ'ଣ କରାଯାଏ ନା ପ୍ଲାଷ୍ଟିକ ଡଭା କିମ୍ବା କାଚ ଡଭାରେ ରଖାଯାଏ। ଧାତୁ ନିର୍ମିତ ପାତ୍ରରେ ରଖାଯାଏ ନା। କାହିଁକି ନା ପ୍ରଥମେ ଦେଖ, ଧାତୁ ସହ ପ୍ରତିକ୍ରିୟା, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରିବ। ତେଣୁ ହାଇଡ୍ରୋକ୍ଲୋରିକ ଏସିଡ ହଉ, ନାଇଟ୍ରିକ ଏସିଡ ହଉ କି ହାଇଡ୍ରୋକ୍ଲୋରିକ ଏସିଡ ହଉ କି ସଲଫରିକ ଏସିଡ ହଉ, ଏମାନଙ୍କୁ କ'ଣ କାଚ ପାତ୍ର କିମ୍ବା ପ୍ଲାଷ୍ଟିକ ପାତ୍ରରେ ରଖାଯାଏ, ଧାତବ ପାତ୍ରରେ ରଖାଯାଏ ନା। କାହିଁକିନା ଧାତୁ ସହିତ ରିଆକ୍ସନ କ'ଣ, ଧାତୁ ସହିତ ପ୍ରତିକ୍ରିୟା କରିବ। ଏହି ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି କ'ଣ କରିବ ନା ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିବ। ହେଲା, ଯଦି হয় ମୁଁ ଗୋଟେ ଏହି ଆମ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଗୋଟେ ଏକ୍ସପେରିମେଣ୍ଟ ଛାଡ଼ିବି ଆରି ବିଷୟରେ ହଉ, ଅମ୍ଳର ହଉ କିମ୍ବା କ୍ଷାରର ହଉ କିମ୍ବା ଅମ୍ଳ କ୍ଷାର ଉଭୟର ହଉ, ନିହାତି ଗୋଟେ ରିଆକ୍ସନ କରି ତାକୁ ଅପଲୋଡ଼ କରିବି। ହେଲା, ଦେଖ, ଫାଷ୍ଟ ଯଦି ମୁଁ କୌଣସି ଏକ ଅମ୍ଳରେ ଯଦି ମୁଁ ଧାତୁ ପକେଇବି, ଧାତୁ ପକେଇବି, ତ ସେ କ'ଣ ହବ ନା ଫାଷ୍ଟ ତ ଲବଣ ତିଆରି ହବ। ଲବଣ କି ପ୍ରକାର ଲବଣ ସୃଷ୍ଟି ହବ ନା ଏଇ ଧାତବ ଲବଣ, ଯୋଉ ଧାତୁ ପକେଇଥିଲି ସେଇ ଧାତୁର ଲବଣ ସୃଷ୍ଟି ହବ, ଆଉ କ'ଣ ତା ସହିତ ହାଇଡ୍ରୋଜେନ ଗ୍ୟାସ ବାହାରିବ। ହେଲା, ଅମ୍ଳ ସହିତ ଯଦି ମୁଁ ଧାତୁ ପକେଇବି, ସେଇ ଧାତବ ଲବଣ ସୃଷ୍ଟି ହବ ଆଉ ତା ସହିତ କ'ଣ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହବ। ଏକ୍ଜାମ୍ପଲ ଦେଖ, ଯଦି ମୁଁ ଜିଙ୍କକୁ ନେଇ ସଲଫୁରିକ ଏସିଡରେ ପକେଇଦେବି, ଯଦି ମୁଁ ଜିଙ୍କ ଖଣ୍ଡକୁ ଆଣିକି ସଲଫୁରିକ ଏସିଡ ଗୋଟେ ପାତ୍ରରେ ଅଛି, କାଚ ପାତ୍ରରେ ଅଛି, ତା ଦେହରେ ମୁଁ କଲି ପକେଇଦେଲି, ତ କ'ଣ ହବ ନା ଜିଙ୍କ ସଲଫେଟ ତିଆରି ହେବା ସହିତ ହାଇଡ୍ରୋଜେନ ଗ୍ୟାସ ବାହାରିବ, ହାଇଡ୍ରୋଜେନ ଗ୍ୟାସ ଉପରକୁ ବାହାରିବ। ତ ଆଜିକାଲି ବହୁତ ଖରା ହେଉଛି, ତେଣୁ ସ୍କୁଲ ସବୁ ବନ୍ଦ ହୋଇଯାଇଛି। ତେଣୁ ତମେ ଘରେ ବସି ପିଲାମାନେ ୟୁଟ୍ୟୁବ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମରୁ ତମେ ପଢ଼ିପାରିବ। ସମସ୍ତ ଅନଲାଇନରେ ସମସ୍ତ ଶିକ୍ଷାର ବ୍ୟବସ୍ଥା ଅଛି। ତମେ ଯଦି ଚାହିଁବ ଆର ପ୍ରାକ୍ଟିକାଲ ବି ୟୁଟ୍ୟୁବରେ ଦେଖିପାରିବ। ଏଇ ଜିନିଷର ହାଇଡ୍ରୋଜେନ ଗ୍ୟାସ ବାହାରୁଛି, ଯଦି ଅମ୍ଳକୁ ଧାତୁ ସହିତ ରିଆକ୍ସନ କରିବା, ତ ଆର ପ୍ରାକ୍ଟିକାଲ ବି ତମେ ଦେଖିପାରିବ ୟୁଟ୍ୟୁବରେ, କିମ୍ବା ମୁଁ ଏହି ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ କ'ଣ ଆର ପ୍ରାକ୍ଟିକାଲ ଭିଡ଼ିଓ ଛାଡ଼ିବି। ତାପରେ ଦେଖ କ'ଣ ନା ଅମ୍ଳର ଫାଷ୍ଟ ଗଲା କ'ଣ, ଅମ୍ଳର ପ୍ରଥମେ ଦେଖିଲେ ଧାତୁ ସହିତ ପ୍ରତିକ୍ରିୟା, ତାପରେ ଏବେ ଅମ୍ଳର ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା ହେଲା। ଫାଷ୍ଟ ହେଲା ଧାତୁ ସହିତ, ତାପରେ ଧାତବ ଅକ୍ସାଇଡ ସହିତ। ଏଇ ଧାତବ ଅକ୍ସାଇଡ କ'ଣ? ଏଇ ଧାତବ ଅକ୍ସାଇଡ କ'ଣ? ଧାତବ ଅକ୍ସାଇଡ ହଉଛି ଧାତୁ ଯୁକ୍ତ ଅକ୍ସିଜେନ। ଧାତୁରେ ଯଦି ମୁଁ ଅକ୍ସିଜେନ ମିଶେଇଦେବି, ସେ ଧାତବ ଅକ୍ସାଇଡ ହେଇଯିବ। ଯଦି ମୁଁ ଗୋଟେ ମ୍ୟାଗ୍ନେସିୟମ ପାତକୁ, ତମର ଗୋଟେ ବହିରେ ଏକ୍ସପେରିମେଣ୍ଟ ଅଛି, ଯଦି ମ୍ୟାଗ୍ନେସିୟମ ପାତକୁ ଆଣି ଆମେ ଅମ୍ଳଜାନ ଉପସ୍ଥିତିରେ ଜାଳିବା, ସେ କ'ଣ ହବ ନା ମ୍ୟାଗ୍ନେସିୟମ ଅକ୍ସାଇଡ ହବ। ମ୍ୟାଗ୍ନେସିୟମ ଅକ୍ସାଇଡ ଏକ ଧାତବ ଅକ୍ସାଇଡ ହେଲା। ଧାତୁ ହେଉଛି ମ୍ୟାଗ୍ନେସିୟମ, ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା। ଅମ୍ଳ ସେ ଦେଖ, ଅମ୍ଳ ଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିବ। କ'ଣ କରିବ ନା ଅମ୍ଳ, ଦେଖ, ଅମ୍ଳ ପ୍ଲସ୍ ଧାତବ କ'ଣ ଦବ ନା ମନେ ରଖିଥା, ଯୋଉ ଲବଣ ସୃଷ୍ଟି ହଉଛି ସେ କୋଉ ଲବଣ ସୃଷ୍ଟି ହଉଛି ନା ଯୋଉ ଧାତୁ ମିଶଉଛି ସେଇ ଧାତୁର ଲବଣ ସୃଷ୍ଟି ହେଉଛି। ସେଇ ଧାତୁର ଧାତବ ଲବଣ ସୃଷ୍ଟି ହେଉଛି, ଧାତବ ଲବଣ ସହିତ ଜଳ H2O ହେଲା। ସେଇଟା ହିଁ ଲେଖା ହେଇଛି। ଏତିକି ଜିନିଷଟା ସେଇଠି ହିଁ ଲେଖା ହେଇଛି। ଧାତୁ ଅମ୍ଳ ଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ହେଲା, ଯଦି ଆମେ ଗୋଟେ କ'ଣ ଧାତବ oxide, sodium oxide, ଯଦି ମୁଁ ସୋଡିୟମ ଅକ୍ସାଇଡକୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପକେଇବି, କ'ଣ ହବ ନା ସୋଡିୟମ ଅକ୍ସାଇଡ ଆଣିବି, ହାଇଡ୍ରୋକ୍ଲୋରିକ ଏସିଡରେ ପକେଇଦେବି, କ'ଣ ହବ ନା NaCl, sodium chloride। Sodium chloride କ'ଣ ନା ଖାଇବା ଲୁଣ, ଯୋଉଟା ଆମେ ନୀତିଦିନିଆ ଜୀବନରେ ଖାଉଛେ, ଯୋଉ ଲୁଣକୁ ବ୍ୟବହାର କରୁଛେ, ସେ କ'ଣ ନା NaCl। NaCl ସୃଷ୍ଟି ହେବା ସହିତ ସହିତ କ'ଣ ଜଳ ମଧ୍ୟ ସୃଷ୍ଟି ହେବ। ତା ସହିତ କ'ଣ ନା MgO। MgO କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡକୁ ନେଇ ଯଦି ମୁଁ ହାଇଡ୍ରୋକ୍ଲୋରିକ ଏସିଡରେ ପକେଇବି, କ'ଣ ହବ ନା MgCl, magnesium chloride ସହିତ ଜଳ ମଧ୍ୟ ସୃଷ୍ଟି ହେବ। ଆଉ କପର ଅକ୍ସାଇଡକୁ ଯଦି ନେଇ ମୁଁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବି ନା କପର କ୍ଲୋରାଇଡ ଓ ଜଳ ସୃଷ୍ଟି ହେବ। କହିଲ, ଏଇଟା କ'ଣ ହବ? ଯଦି ମୁଁ ପଟାସିୟମ ଅକ୍ସାଇଡକୁ ନେଇ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବି, କ'ଣ ହବ ନା ପଟାସିୟମ କ୍ଲୋରାଇଡ ପ୍ଲସ୍ H2O। ଏଇ ପଟାସିୟମ କ୍ଲୋରାଇଡ କ'ଣ ଜାଣିଛ? ଯୋଉ ଲୁଣ କ'ଣ ଗାଈ ମାନେ ଖାଆନ୍ତି, ପଟାସିୟମ କ୍ଲୋରାଇଡ ସାଧାରଣତଃ କ'ଣ ଗାଈ ମାନେ ଖାଆନ୍ତି ଏଇ ପଟାସିୟମ କ୍ଲୋରାଇଡ। ମଣିଷ ମାନେ ଖାଆନ୍ତି ସୋଡିୟମ କ୍ଲୋରାଇଡ, ଗାଈ ମାନେ ଖାଆନ୍ତି କ'ଣ ପଟାସିୟମ କ୍ଲୋରାଇଡ। ଇଏ ଥିଲା ଅମ୍ଳର ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା। ତାପରେ ଦେଖ, ଅମ୍ଳର ଧାତବ କାର୍ବୋନେଟ। ଫାଷ୍ଟ ଗଲା ଧାତୁ ସହିତ ପ୍ରତିକ୍ରିୟା, ପ୍ରଥମେ ଗଲା ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା, ତାପରେ ଗଲା ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା, ଏବେ ଦେଖ ଧାତବ କାର୍ବୋନେଟ ସହିତ ପ୍ରତିକ୍ରିୟା। ଧାତୁ ଏଇ ତିନିଟା ରିଆକ୍ସନ ଅଛି, ତାପରେ କ୍ଷାର ସହିତ ପ୍ରତିକ୍ରିୟା କରିବ। ଏଇ ତିନିଟା କ'ଣ ଧାତୁ ସହିତ ପ୍ରତିକ୍ରିୟା। ଫାଷ୍ଟ ହଉଛି ଧାତୁ, ତାପରେ ଧାତବ ଅକ୍ସାଇଡ, ତାପରେ ଧାତବ କାର୍ବୋନେଟ। ଧାତବ କାର୍ବୋନେଟ ଆମେ କେମିତି ଜାଣିବା? ଯେକୌଣସି ଧାତୁ ତା ଦେହରେ କ'ଣ ଲାଗିଥିବ ନା CO3 ଲାଗିଥିବ। ଧାତୁ CO3, ଧାତୁରେ କ'ଣ ଥିବ ନା CO3। CO3 ଲାଗିଥିଲେ କ'ଣ ଧାତବ କାର୍ବୋନେଟ। କାର୍ବୋନେଟର ସଂକେତ କ'ଣ? CO3। ଯେକୌଣସି ଧାତୁ, ଯଦି ମୁଁ ନେଲି ସୋଡିୟମ, ସୋଡିୟମ ଧାତୁରେ କ'ଣ ଲଗେଇଦେଲି? CO3। ସେ କ'ଣ ହେଲା ନା sodium carbonate. Zinc carbonate, copper carbonate ହେଲା। ଏଇ କାର୍ବୋନେଟକୁ ଯଦି ମୁଁ ନେଇ କ'ଣ ବିଭିନ୍ନ ଅମ୍ଳରେ ମିଶେଇବି, ଏଠି ଯଦି ମୁଁ ହାଇଡ୍ରୋକ୍ଲୋରିକ ଏସିଡ ସହିତ, ଏଠି ଯଦି ମୁଁ ସଲଫରିକ ଏସିଡ ସହିତ H2SO4, ଏଠି ଯଦି ମୁଁ ସେଇ ସଲଫରିକ ଏସିଡ ସହିତ ରିଆକ୍ସନ କରେଇବି, ତ କ'ଣ ସୃଷ୍ଟି ହବ? କ'ଣ କ'ଣ ସୃଷ୍ଟି ହବ ନା ଅମ୍ଳର ଧାତବ କାର୍ବୋନେଟ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ କରେ। ଯଦି ମୁଁ ଏଠି କୌଣସି ଏକ ଅମ୍ଳ, ଏଇ ସବୁ ଅମ୍ଳ, ତାଙ୍କ ଭିତରୁ ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ ନେଟ୍, ତ କ'ଣ ସୃଷ୍ଟି ହେବ ଏଠି? ପ୍ରଥମେ ଲବଣ ସୃଷ୍ଟି ହେବ। ଲବଣ କୋଉ ଲବଣ ନା ଏଇ ଧାତୁର ଧାତବ ଲବଣ। ଏଇ ଯୋଉ ଧାତବ କାର୍ବୋନେଟ ପକାଇ ସେ ଯୋଉ ଧାତୁଟା ବ୍ୟବହାର କରାଯାଇଛି, ସେଇ ଧାତୁର ଲବଣ ସୃଷ୍ଟି ହେବ। ଫାଷ୍ଟ କ'ଣ ନା ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରିବ ହେଲା। ଏଇ ତିନିଟା ଜିନିଷ ତିଆରି ହେଲା, ଲବଣ, ଜଳ ଆଉ କ'ଣ କାର୍ବନ ଡାଇଅକ୍ସାଇଡ ଗ୍ୟାସ। ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ, Na2CO3। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି। ସୋଡିୟମ କାର୍ବୋନେଟକୁ ଯଦି ମୁଁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରେଇବି, କ'ଣ ହବ ନା NaCl, sodium chloride ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଓ ଜଳ ସୃଷ୍ଟି ହବ। ହେଲା, ଯଦି ଅମ୍ଳ ଏଇ ଧାତବ ଲବଣ ଏହି ଧାତବ କାର୍ବୋନେଟ୍ ଜାଗାରେ ଅନ୍ୟ କୌଣସି ଧାତବ କାର୍ବୋନେଟ୍ ରଖିଥାନ୍ତି, ଆଉ ଯଦି ଆଉ ଅଲଗା କୋଉ ଏସିଡ୍ ରଖିଥାନ୍ତି, ତ ଏଇ ଦିଟା ଜିନିଷ ସେମ୍ ରହିଥାନ୍ତା, କାର୍ବନ ଡାଇଅକ୍ସାଇଡ ଆଉ ଜଳ ବାହାରିଥାନ୍ତା। କିନ୍ତୁ ଚେଞ୍ଜ କୋଉଠି ହେଇଥାନ୍ତା ନା ଏଇଠି ହେଇଥାନ୍ତା, ଏଇ ଲବଣରେ ଚେଞ୍ଜ ହେଇଥାନ୍ତା। ଯଦି ମୁଁ ଧାତବ କାର୍ବୋନେଟ୍ ଆଉ ଅମ୍ଳ ଚେଞ୍ଜ କରିଥାନ୍ତି, ତ ଏଇଠି କ'ଣ ମୋର ଲବଣରେ ଚେଞ୍ଜ ହେଇଥାନ୍ତା, କିନ୍ତୁ କାର୍ବନ ଡାଇଅକ୍ସାଇଡ ଜଳ ବାହାରିଥାନ୍ତା, ତା ସହିତ ଲବଣରେ ଚେଞ୍ଜ ହେଇଥାନ୍ତା କିଛି। ଯଦି ଏକ୍ଜାମରେ ଏଇ ଏକ୍ଜାମ୍ପଲ ଛଡ଼ା ଅନ୍ୟ କିଛି ଉଦାହରଣ ଦବ, ଯଦି ଏଇଟା ଦବ କ୍ୟାଲସିୟମ କାର୍ବୋନେଟ୍ କି କ୍ୟାଲସିୟମ କାର୍ବୋନେଟ୍ ସହିତ ଏଇ ରିଆକ୍ସନଟା ଦେଲା, ତୁମେ କ'ଣ କରିବ ପିଲା? କ'ଣ କରିବ? ଏଇଠି କ'ଣ ସୃଷ୍ଟି ହବ? ଏଇଟା ତମକୁ ଟାସ୍କ ଦିଆଲା, ତମେ ଘରେ କରିବ। କ'ଣ ନା କ୍ୟାଲସିୟମ କାର୍ବୋନେଟ୍ ସହିତ ଯଦି କ'ଣ ସଲଫୁରିକ ଏସିଡର ରିଆକ୍ସନ କରାଯାଏ, ତ କ'ଣ ସୃଷ୍ଟି ହବ? ତମେ ଏଟା ଘରେ ଥରେ ଚେଷ୍ଟା କର, ନହେଲେ ଡାଉଟ୍ ପଚାରି ପାରିବ, ମେସେଜ କରି ପଚାରି ପାରିବ ତମେ, କିମ୍ବା କମେଣ୍ଟ ବକ୍ସରେ ପଚାରି ପାରିବ। କମେଣ୍ଟରେ ମୁଁ ତମକୁ ଉତ୍ତର ଦେଇଦେବି। ତ ସେଠି କ'ଣ ହେଇଥିଲା ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିଥିଲା। ତ ସେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରୁଛି ମୁଁ ଜାଣିବି କେମିତି? ତ ମୋତେ ଜଣେ କହିଦେବ, ମୁଁ ତମକୁ କହିଦେଲି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରୁଛି, ତମେ ମାନିଦେବ? ବିଜ୍ଞାନ ପିଲା ଯେହେତୁ, କିଛି ଏକ୍ସପେରିମେଣ୍ଟ କରାଯାଇ ପ୍ରୁଭ୍ କରାଯାଇଛି ନା ନାହିଁ? ଆଉ ମୁହଁ ଲେଖାଯାଇଛି ଯେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ, ତ ଆହୁରି ଗ୍ୟାସ୍ ଅଛି, ଅକ୍ସିଜେନ ଗ୍ୟାସ୍ ଅଛି, ତ ଅକ୍ସିଜେନ ଗ୍ୟାସ୍ କାହିଁକି ନ ବାହାରିବ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ କେମିତି ବାହାରିଲା? ତ ଏଠି କାର୍ବନ ଗ୍ୟାସ୍ କେମିତି ବାହାରୁଛି ନା ସେଇ ନୋଟ୍ କର। କ'ଣ ହେଇଛି ନା ଏଠାରେ ନିର୍ଗତ ହୋଇଥିବା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ କୁ ଯଦି ମୁଁ ଚୂନ ପାଣିରେ ପ୍ରବେଶ କରାଇବି, ଯାହା କ'ଣ ହବ ନା ଧଳା କ୍ୟାଲସିୟମ କାର୍ବୋନେଟ୍ ତିଆରି ହବ। ଏ ଦେଖ, ଏଇ କ୍ୟାଲସିୟମ କାର୍ବୋନେଟ୍ ତିଆରି ହବ। ଯଦି ମୁଁ ଏଇ ଚୂନ ପାଣିରେ, ଏଇ କ'ଣ ଚୂନ ପାଣିରେ ଯଦି ମୁଁ ସେଇ ଯୋଉ ଗ୍ୟାସକୁ ପ୍ରବେଶ, ମୁଁ ଜାଣିନି ସେ କୋଉ ଗ୍ୟାସ୍, ସେ ଗ୍ୟାସକୁ ପ୍ରବେଶ କରେଇଲି, ସେ ଗ୍ୟାସକୁ ପ୍ରବେଶ ଯେମିତି କରେଇଲି, ସେଠି କ'ଣ ହେଲା ନା କ୍ୟାଲସିୟମ କାର୍ବୋନେଟର ଆକ୍ୟୁଅସ୍ ତିଆରି ହେଲା। ଆକ୍ୟୁଅସ୍ କ'ଣ ନା ଯୋଉଟା କ'ଣ ତଳେ ବସିଯାଏ, ଯୋଉଟା କ'ଣ ଯେଟା ଅବକ୍ଷୟ ସୃଷ୍ଟି କରେ, ସେଇଟା ସୃଷ୍ଟି ହେଲା। ଧଳା ରଙ୍ଗର ଗୋଟେ ଅବକ୍ଷୟ ସୃଷ୍ଟି ହେଲା, ତା ନାଁ କ'ଣ? Calcium carbonate. ଯଦି ଏଇ ଜିନିଷଟା ମୁଁ ଦେଖିଲି କ'ଣ ଏଇ ଜିନିଷଟା ସୃଷ୍ଟି ହେଉଛି, ତ ମୁଁ ଏଥିରୁ କ'ଣ ଜାଣିଲି ନା ସେଥିରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏଠାରେ ଯଦି ମୁଁ ଅଧିକ ଏଇ ରିଆକ୍ସନ ଏଇଟା ନିର୍ଗତ ହେଲା, ଆଉ ସେଟା ଯଦି ମୁଁ ଆହୁରି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ପୁରେଇବି, ଦେଖ ଏଇଠି, ଏ ଦେଖ, ସେ ଏଇ ଜିନିଷଟା ବାହାରିଲା। ଯଦି ମୁଁ ଏଥିରେ ଆହୁରି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାର ପୁରେଇବି, କ'ଣ ହବ ନା CaHCO3 ର ହୋଲ୍ ଟୁ ହବ। ଏଇଟା କ'ଣ ନା ଏଇଟା ହଉଛି ଚୂନ ପଥର ଚକ୍। ଏଥିରୁ କ'ଣ ମାର୍ବଲ ପ୍ରସ୍ତୁତ କରାଯାଏ। ଏଇଟା ଯୋଉ ଘରେ ମାର୍ବଲ ବ୍ୟବହାର କରୁଛି, ଏଇ ଜିନିଷଟା ହିଁ ବ୍ୟବହାର କରୁଛି। ମାର୍ବଲର ସଂକେତ କ'ଣ ନା CaHCO3 ର ହୋଲ୍ ଟୁ। ତାପରେ ଦେଖ, ଇଏ ଥିଲା କ'ଣ ଅମ୍ଳର, ଇଏ ସବୁ ଥିଲା କ'ଣ ଅମ୍ଳର ରାସାୟନିକ ଧର୍ମ। ଏବେ ଦେଖ କ୍ଷାରର ରାସାୟନିକ ଧର୍ମ। ଏବେ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରିବ, ବିଭିନ୍ନ ଜିନିଷ ସହିତ ପ୍ରତିକ୍ରିୟା କରିବ। ଦେଖ କ୍ଷାରର ଧାତୁ ସହ ପ୍ରତିକ୍ରିୟା କ୍ଷାରର। ଇଏ ଦେଖ କ୍ଷାରର ରାସାୟନିକ ଧର୍ମ। ପ୍ରଥମେ ପଢିଲେ ଅମ୍ଳର ରାସାୟନିକ ଧର୍ମ, ଏବେ ଦେଖ କ୍ଷାରର ରାସାୟନିକ ଧର୍ମ ବା ରାସାୟନିକ ପ୍ରତିକ୍ରିୟା। କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରି କ'ଣ କରିବ ନା କ୍ଷାର ଯଦି ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରୁଥିଲା, ସେହିପରି ଭାବେ କ୍ଷାର ବି କ'ଣ, କ୍ଷାର ବି ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିବ। କ୍ଷାର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ, ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଏଠି ଦେଖ ଏକ୍ଜାମ୍ପଲ ଅଛି। ଗୋଟେ ମେଟାଲକୁ ଯଦି ମୁଁ ବେସ୍ ସହିତ ରିଆକ୍ସନ କରିବି, କ'ଣ ହବ? ସଲ୍ଟ ଆଉ ହାଇଡ୍ରୋଜେନ ଗ୍ୟାସ ବାହାରିବ। ଏକ୍ଜାମ୍ପଲ, ଯଦି ମୁଁ ଆଲୁମିନିୟମକୁ ନେଇକି ସୋଡିୟମ ହାଇଡ୍ରୋକ୍ସାଇଡରେ ରିଆକ୍ସନ କରିବି, ଆଲୁମିନିୟମ ଗୋଟେ ମେଟାଲ, ସୋଡିୟମ ହାଇଡ୍ରୋକ୍ସାଇଡ ହେଉଛି ଗୋଟେ ବେସ୍। ମୁଁ ତମକୁ ବେସ୍ର ଉଦାହରଣ ଦେଇଥିଲି। ବେସ୍ କହିଲେ କ୍ଷାର, ବେସ୍ କହିଲେ କ୍ଷାର। ବେସ୍ର ଉଦାହରଣ ଦେଇଥିଲି ସୋଡିୟମ ହାଇଡ୍ରୋକ୍ସାଇଡ। ଯଦି ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ମୁଁ ରିଆକ୍ସନ କଲେ କ'ଣ ହବ ନା ଏଠି ହବ କ'ଣ? ସୋଡିୟମ ଆଲୁମିନେଟ୍। ସୋଡିୟମ ଆଲୁମିନେଟ୍ ସେ ତିଆରି ହେବା ସହିତ ସହିତ କ'ଣ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହବ। ସୋଡିୟମ ଆଲୁମିନେଟର ସଂକେତ କ'ଣ? NaAl2, sodium aluminate ଗୋଟେ ପ୍ରକାର କ'ଣ ସଲ୍ଟ।
ଗୋଟେ ପ୍ରକାର ଲବଣ। ସୋଡିୟମ ଆଲୁମିନେଟ୍ ଗୋଟେ ପ୍ରକାର ଲବଣ, ତା ସହିତ କ'ଣ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଇ ରିଆକ୍ସନ ଗୁଡ଼ା ମନେ ରଖିଥବ, ଗୋଟେ ଗୋଟେ ପଏଣ୍ଟ ମନେ ରଖିଥବ। ଏଇଠି ଲେଖିଦଉଛି ଦେଖ। କ୍ଷାର ପ୍ଲସ୍ ଧାତୁ କ'ଣ ହବ? ଧାତବ ଲବଣ ବା ଲବଣ, ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ। ଦେଖ, କ୍ଷାରର ଉଦାହରଣ। କ୍ଷାର କ'ଣ ନା NaOH ଅଛି କ୍ଷାର ପ୍ଲସ୍ ଆଲୁମିନିୟମ। ଯଦି ଏ ଦୁଇଟା ମୁଁ ରିଆକ୍ସନ କରିବି, କ'ଣ ହବ ନା ସୋଡିୟମ ଆଲୁମିନେଟ୍, NaAl ର Al2, NaAl2 plus H2O plus H2 hydro, sorry, H2 hydrogen gas ଉତ୍ପନ୍ନ ହେବ। ହେଲା, ଆଉ ଗୋଟେ ଦଉଛି, ତମେ ନେଇ ନିଜେ ନେଇ ଘରେ କରି ଆଣିବ। ଆଉ ଗୋଟେ ଜିନିଷ ଦଉଛି ଯୋଉଟା ତମେ ଘରେ କରି ଆଣିବ। ଗୋଟେ ଦଉଛି, ତମ ଘରେ କରି ଆଣିବ। ଦଉଛି ପଟାସିୟମ ହାଇଡ୍ରୋକ୍ସାଇଡରେ ଗୋଟେ କ୍ଷାର, ପଟାସିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାର। ଯଦି କ୍ଷାରରେ ମୁଁ ଗୋଟେ ଧାତୁ ମିଶେଇବି, କ'ଣ ନା କ'ଣ ମିଶେଇବା? ପଟାସିୟମ ହାଇଡ୍ରୋକ୍ସାଇଡରେ କ'ଣ ମିଶେଇବା? ପଟାସିୟମ ହାଇଡ୍ରୋକ୍ସାଇଡ ଅଛି, ମୁଁ ତା ଦେହରେ ଗୋଟେ କ୍ଷାର ମିଶେଇଲି ସୋଡିୟମ ମେଟାଲ, ତ କ'ଣ ସୃଷ୍ଟି ହବ ତମେ ମତେ ଲେଖିକି କହିବ, ଲେଖିକି ଜଣାଇବ। ଏଇଟା ଦେଲା କୋଶ୍ଚିନ୍ ଗୋଟେ, ଦିଟା କୋଶ୍ଚିନ୍। ଆଜିର ଭିଡ଼ିଓରେ ମୁଁ ଦିଟା କୋଶ୍ଚିନ୍ ଦେଇଛି, ତ ଦିଟା କୋଶ୍ଚିନ୍ ଆନ୍ସର ମୋତେ କମେଣ୍ଟ କରିବ। ଯଦି ଦେଖିବ, ଯଦି ରିଆକ୍ସନ୍ ହେଇପାରିବ ତ ଆନ୍ସର ଦେବ, ଯଦି ରିଆକ୍ସନ୍ ନ ହେଇପାରିବ ତ ଲେଖିପାରିବ ଦିସ୍ ଏ ରିଆକ୍ସନଟି ଅସମ୍ଭବ। ଯଦି ଏ ରିଆକ୍ସନ୍ ହେଲା ତ କ'ଣ ସୃଷ୍ଟି ହେବ, ଯଦି ଏ ରିଆକ୍ସନ୍ ନ ହେଲା ତ ଲେଖିଦେବ ରିଆକ୍ସନ୍ ହେଇପାରିବ ନାହିଁ। ଦେଖ, ଇଏ ଗଲା କ'ଣ କ୍ଷାରର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା। ଏବେ ଦେଖ, ହେଇ ଦେଖ, କ୍ଷାର ଆଉ ଅମ୍ଳ ଉଭୟ ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ଦିଅନ୍ତି ନା ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରନ୍ତି। ହେଲା, କ'ଣ କରନ୍ତି ନା ଧାତୁ, ସରି, ଅମ୍ଳ କିମ୍ବା କ୍ଷାର, ଅମ୍ଳ କିମ୍ବା କ୍ଷାର ଉଭୟରୁ ଯେକୌଣସି ଗୋଟିଏ ଯଦି ମୁଁ ଧାତୁ ସହିତ ପ୍ରତିକ୍ରିୟା କରିବି, ମେଟାଲ ସହିତ ରିଆକ୍ସନ କରିବି, କ'ଣ ହବ ନା salt plus hydrogen gas। Salt ହେଉଛି ଲବଣ ଯୁକ୍ତ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ଏକ୍ଜାମ୍ପଲ ନେଇଛି। ଯଦି ଜିଙ୍କ ମୁଁ ଫାଷ୍ଟ, ଏଇଟା କ'ଣ? ଏଇଟା ହେଉଛି ଅମ୍ଳ, ଏସିଡ। ଏଇଟା ହେଉଛି ଗୋଟେ ଏସିଡ। ଏସିଡ ସହିତ ମୁଁ ରିଆକ୍ସନ କରିବି କାହାକୁ ନା ଜିଙ୍କକୁ। ଯଦି ଜିଙ୍କକୁ ମୁଁ ସଲଫୁରିକ ଏସିଡ ସହିତ ରିଆକ୍ସନ କରିବି, କ'ଣ ହବ ନା zinc sulphate plus hydrogen gas। ଆଉ ଏକ୍ଜାମ୍ପଲ 2 ରେ ଦେଖ, NaOH ହେଉଛି କ'ଣ? NaOH ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ଯଦି ଜିଙ୍କ ସହିତ ରିଆକ୍ସନ କରିବି, କ'ଣ ହବ ନା sodium zincate plus hydrogen gas ଉତ୍ପନ୍ନ ହେବ। ଇଏ ଥିଲା କ'ଣ ନା ଧାତୁ ଆଉ, ସରି, ଅମ୍ଳ କ୍ଷାର ଉଭୟର କ'ଣ ଧାତୁ ସହିତ ପ୍ରତିକ୍ରିୟା। ଏବେ ଦେଖ, କ୍ଷାରର ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା। ଯେପରି ଭାବେ ଅମ୍ଳ ଧାତବ ଧାତୁ ସହିତ ପ୍ରତିକ୍ରିୟା କରିଥିଲା, ଧାତବ ଲବଣ ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା କରିଥିଲା, ସେମିତି କ୍ଷାର ମଧ୍ୟ କ'ଣ ଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରିବ। କ୍ଷାର ଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ସେଠି ଅମ୍ଳ ମଧ୍ୟ କ'ଣ ଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥିଲା। ଏଠି କ୍ଷାର ମଧ୍ୟ ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ ନା ଲବଣ ଓ ଜଳ ସୃଷ୍ଟି କରିବ। ଏକ୍ଜାମ୍ପଲ କେତେ ଅଛି ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ ହଉଛି ଆଲୁମିନିୟମ ଅକ୍ସାଇଡ, ଆଲୁମିନିୟମ ଅକ୍ସାଇଡକୁ ଯଦି ନେଇ ମୁଁ ସୋଡ଼ିୟମ ହାଇଡ୍ରୋକ୍ସାଇଡରେ ରିଆକ୍ସନ କରେଇବି, କ'ଣ ହବ ନା ସୋଡ଼ିୟମ ଆଲୁମିନେଟ୍ ପ୍ଲସ୍ ୱାଟର ହେଲା। କ'ଣ ନା ଆଲୁମିନିୟମ ଅକ୍ସାଇଡକୁ ଯଦି ମୁଁ ସୋଡ଼ିୟମ ହାଇଡ୍ରୋକ୍ସାଇଡରେ ରିଆକ୍ସନ କରେଇବି, ତ କ'ଣ ହବ ନା ସୋଡ଼ିୟମ ଆଲୁମିନେଟ୍ ପ୍ଲସ୍ ୱାଟର ସୃଷ୍ଟି ହେବ। ଯଦି ଏଠି ମୁଁ ଏଇ ଅକ୍ସାଇଡ ବଦଳରେ ଆଉ କିଛି ଅକ୍ସାଇଡ ନେବି, ଯଦି ମୁଁ ଆଉ କିଛି ଅକ୍ସାଇଡ ନେବି, ତ ଏଇ ଜାଗାରେ ହିଁ ଚେଞ୍ଜ ହେବ। ଦେଖ, ଏଠି ଆଲୁମିନିୟମ ନେଇଥିଲି, ଏଇଠି ନେଇଛି। ଦେଖ, ଏଟା ହଉଛି, ଏଟା କ'ଣ? HgO। କ'ଣ ଜାଣିଛ? Mercury oxide, mercury oxide. ଏଟା ହଉଛି ଜିଙ୍କ ଅକ୍ସାଇଡ। ହେଲା, ଏଗୁଡ଼ା ଦେଖିଦବ ଟିକେ, ରିଆକ୍ସନ ଗୁଡ଼ାକ ଦେଖିଦବ, ମୁଁ କହିଦଉଛି। ହେଲା, ଇଏ ଗୋଟେ ପଶିଯାଇଛି ହାଇଡ୍ରୋକ୍ଲୋରିକ ଏସିଡ। ଏଇଟା ଗୋଟେ ମଝିରେ ଅମ୍ଳ ପଶିଯାଇଛି ରିଆକ୍ସନଟା। ଏଇ ରିଆକ୍ସନଟା ଏଠି ନୁହେଁ, ଏଇ ରିଆକ୍ସନଟା କୋଉଠି ଅଛି ହବ ନା ଅମ୍ଳରେ ରହିବା କଥା। ଏଇ ରିଆକ୍ସନଟା କୋଉଠି ରହିଯାଇଛି? ଇଏ ସବୁ ଅମ୍ଳର ରିଆକ୍ସନ। ଦେଖ, ଇଏ ସବୁ କ'ଣ? ଅମ୍ଳର ରିଆକ୍ସନ। ହେଲା, ଏତିକି ତଳ କ'ଣ? ଅମ୍ଳର ରିଆକ୍ସନ। କାହା ସହିତ? ଏତିକି ତଳ ସବୁ କର, ଏତିକି ହଉଛି ଅମ୍ଳର ରିଆକ୍ସନ, ଧାତବ ଅକ୍ସାଇଡ ସହିତ ଅମ୍ଳର ରିଆକ୍ସନ। ଇଏ ହଉଛି କ'ଣ? ଧାତବ ଅକ୍ସାଇଡ ପ୍ଲସ୍ ଅମ୍ଳ। ଏଇ ଦିଟା ହଉଛି କ'ଣ? କ୍ଷାର। ଏଇ ଦିଟା ହଉଛି ଧାତବ ଅକ୍ସାଇଡ ପ୍ଲସ୍ କ୍ଷାର। ହେଲା, ଇଏ ଥିଲା କ୍ଷାରର ଧାତବ ଅକ୍ସାଇଡ ସହିତ ରିଆକ୍ସନ। ଇଏ ହଉଛି ପୂର୍ବରୁ ଯୋଉ ପଢେଇଥିଲୁ ଅମ୍ଳର ଧାତବ ଅକ୍ସାଇଡ ସହିତ ରିଆକ୍ସନ। ହେଲା, ତାପରେ ଆଉ ଗୋଟେ ଥିବ ବୋଧେ। ତାପରେ ଦେଖ, କ୍ଷାରର ଜଳ ସହିତ ପ୍ରତିକ୍ରିୟା। କ୍ଷାରର ଜଳ ସହିତ ପ୍ରତିକ୍ରିୟା। କ୍ଷାର ଜଳ ସହ ପ୍ରତିକ୍ରିୟା କରି କ'ଣ OH ମାଇନସ୍ ଦେଇଥାଏ। ଯେମିତି ଅମ୍ଳ କ'ଣ H+ ଆୟନ ଦେଇଥାଏ, ସେମିତି କ୍ଷାର ମଧ୍ୟ କ'ଣ OH ମାଇନସ୍ ଆୟନ ଦେଇଥାଏ। ଏହାକୁ କ'ଣ କୁହାଯାଏ ନା ଲଘୁକରଣ କୁହାଯାଏ। କ୍ଷାରରେ ଯେତେ ମୁଁ ପାଣି ମିଶେଇବି, ଯେତେ ମୁଁ ପାଣି ମିଶେଇବି, ସେ କ'ଣ ହବ? ତାର ଗାଢ଼ତା ସେତେ କମି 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 ଯିବ। ଗାଢ଼ତା କହିଲେ OH ମାଇନସ୍ ଆୟନ। ସେମିତି ଯଦି ମୁଁ ଅମ୍ଳରେ ଜଳ ମିଶେଇବି, ଅମ୍ଳରେ ଜଳ ମିଶେଇଲେ କ'ଣ ହବ ନା H+ ଆୟନର ମାତ୍ରା କମି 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 ଯିବ। ଯେମିତି ଆମେ କ୍ଷୀରରେ ପାଣି ମିଶେଇଲେ କ'ଣ ହଉଛି ନା କ୍ଷୀରର ଗାଢ଼ତା କମି ଯାଉଛି। କ୍ଷୀର ଫାଷ୍ଟ ଖାଣ୍ଟି କ୍ଷୀର ଥିଲା, ଖାଣ୍ଟି କ୍ଷୀର ଥିଲା, ତା ଦେହରେ ମୁଁ ପାଣି ମିଶେଇଲି, କ'ଣ ହେଲା ନା ପାଣିଚିଆ କ୍ଷୀର। ନର୍ମାଲ କ'ଣ ଦେଖିଥବ କୋଉଠି ଯେଉଁମାନେ କ୍ଷୀର ନେଉଛନ୍ତି, ଥର ଥର ଗୋଟେ ଜାଗାରୁ ମୁଁ କ୍ଷୀର ଆଣିଲି, ମୁଁ ଚାହୁଁଛି ମୋର ଅଧିକା କ୍ଷୀର ଦରକାର, ତ ମୁଁ କ'ଣ କରିବି? ସେଥିରେ ପାଣି ମିଶେଇ, ପାଣି ମିଶେଇଲେ କ'ଣ ସେ ଆଉ ଜଣା ପଡ଼ିବ। ଯେମିତି କ୍ଷୀର ନୀରର ଭାବ, କ୍ଷୀର ନୀରର ଭାବ। ଯଦି ମୁଁ କ୍ଷୀରରେ କ'ଣ କରିବି, ନୀର ମିଶେଇ ଦେବି, ତ ଜଣା ପଡ଼ିବନି, କ୍ଷୀରରେ ନୀର ମିଶିଯିବ। ହେଲା, ତ ସିଏ ସେମିତି କ'ଣ ନା କ୍ଷାରରେ ଯଦି ମୁଁ ପାଣି ମିଶେଇବି, ସେ କ'ଣ ଦବ ନା H+ ଆୟନ ଦବ। H+ ଆୟନ ଦବ। ସେ କ'ଣ ହବ? ଜଳକୁ କ୍ଷାର ସହିତ ମିଶାଇଲେ ଏହାର H+ ଆୟନର ମାତ୍ରା କମିଥାଏ। ଏହାକୁ ଲଘୁକରଣ କୁହାଯାଏ। ଦେଖ, ଇଏ ହଉଛି, ଦେଖ, ଏଇ ତଳଟା ଦେଖ, ଇଏ ଏ କଣ୍ଟେନରରେ ୱାଟର ଅଛି। ୱାଟରରେ ମୁଁ ଗୋଟେ ବେସ୍ ପକେଇଲି, ବେସ୍ ବା କ୍ଷାର, କ୍ଷାର ମିଶେଇଲି, କ'ଣ ଦବ ଦେଖ, OH ମାଇନସ୍ ବାହାରୁଛି ସବୁ, OH ମାଇନସ୍ ବାହାରୁଛି ୱାଟରରେ। ୱାଟରରେ କ'ଣ OH ମାଇନସ୍ ବାହାରୁଛି। ସେମିତି ଯଦି ମୁଁ ଅମ୍ଳକୁ ୱାଟରରେ ପକେଇବି, କ'ଣ ଦବ ନା H+ ଆୟନ ଦବ, H+ ଆୟନ ଦବ। H+ ଆୟନ ମାତ୍ରା କମିଲେ କ'ଣ ହେଲା? ଲଘୁ ହେଲା। ସେ କ'ଣ ଥିବ? କନସେନ୍ଟ୍ରେଟେଡ ଥବ, ଡାଇଲ୍ୟୁଟ ହବ। କନସେନ୍ଟ୍ରେଟେଡ ମାନେ ଗାଢ଼ାପଣ, ଅଧିକ ଗାଢ଼, ଅଧିକ ଗାଢ଼। ଆଉ ଡାଇଲ୍ୟୁଟ କହିଲେ କ'ଣ ନା ସେ ଗାଢ଼ର ମାତ୍ରା କମିବ। ଯେମିତି ମୁଁ କ'ଣ କରିବି, ନା ଏତିକି କାଦୁଅ ଆଣିବି, କାଦୁଅରେ ଯଦି ମୁଁ ପାଣି ପକେଇବି, ଯେତେ ପାଣି ପକେଇବି ସେ କ'ଣ ହବ ନା ତାର ବହଳିଆ ଯୋଉଟା ଡେନ୍ସିଟି, ତା ଡେନ୍ସିଟି ଧୀରେ ଧୀରେ କମିଯିବ। ଯେମିତି ମୁଁ ହାଇଡ୍ରୋକ୍ଲୋରିକ ଏସିଡ୍ ଆଣିବି, ହାଇଡ୍ରୋକ୍ଲୋରିକ ଏସିଡ୍ ମୁଁ ୱାଟରରେ ହାଇଡ୍ରୋକ୍ଲୋରିକ ଏସିଡ୍ ଯେତେ ଆଡ୍ କରି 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 ଯିବି, କ'ଣ ହବ ନା ହାଇଡ୍ରୋକ୍ଲୋରିକ ଏସିଡ୍ର H+ ଆୟନ ମାତ୍ରା କମି କମିଯିବ ଆଉ ତାର ଷ୍ଟ୍ରେନ୍ଥଟା, ଏସିଡ୍ ଷ୍ଟ୍ରେନ୍ଥଟା କମି କମିଯିବ। ତାର ଯେତିକି ଷ୍ଟ୍ରେନ୍ଥରେ ଏସିଡ୍, ଯଦି ମୁଁ ଯେତିକି ମାତ୍ରାରେ କ'ଣ ଏସିଡ୍ ପାୱାର ଥିବ, ଏସିଡ୍ ପାୱାରଟା କମି କମି ଧୀରେ ଧୀରେ ଯିବ ଆଉ ବେସ୍ର କ'ଣ ବେସ୍ ପାୱାର କମି କମି ଯିବ। ସେମିତି ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା। ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦିଏ ନା ଲବଣ ଓ ଜଳ ସୃଷ୍ଟି କରିଥାଏ। ଏହାକୁ ପ୍ରଶମନୀକରଣ କୁହାଯାଏ। ଦେଖ, ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଦେଇଥାଏ, ଏହାକୁ କ'ଣ ପ୍ରଶମନୀକରଣ କୁହାଯାଏ। ପ୍ରଥମ ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ ନା ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଦେଇଥାଏ, ଏହାକୁ କ'ଣ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଦେଖ, ଯଦି ଗୋଟେ କ'ଣ ଅମ୍ଳ ରହିଲା, ଅମ୍ଳରେ କ'ଣ ମୁଁ ଗୋଟେ କ୍ଷାର ମିଶେଇ ଦେଲି। ଏଇଠି ଉଦାହରଣ ଦେଖ, ଯଦି ମୁଁ ହାଇଡ୍ରୋକ୍ଲୋରିକ ଏସିଡରେ ଯଦି ମୁଁ ସୋଡିୟମ ହାଇଡ୍ରୋକ୍ସାଇଡ ମିଶେଇ ଦେଲି, ତ କ'ଣ ହବ ନା ଲବଣ ଓ ଜଳ ସୃଷ୍ଟି ହବ। ଇଏ କି ଲବଣ ନା ଧାତବ ଲବଣ, ସୋଡିୟମ କ୍ଲୋରାଇଡ, ଖାଇବା ଲୁଣ। ଖାଇବା ଲୁଣ ସହିତ କ'ଣ ଜଳ ମଧ୍ୟ ସୃଷ୍ଟି ହେଲା। ସଲଫୁରିକ ଏସିଡ ସହିତ ଯଦି ମୁଁ ରିଆକ୍ସନ କରିବି କାହାକୁ ନା ସୋଡିୟମ ହାଇଡ୍ରୋକ୍ସାଇଡକୁ, କ'ଣ କରିବ ନା ସୋଡିୟମ ସରି, ଏଠି Na2SO4, sodium sulphide ଓ ୱାଟର ସୃଷ୍ଟି ହେବ। ହେଲା, ଏଇଟା କ'ଣ ନା ଅମ୍ଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଲବଣ ଓ ଜଳ ଦେଇଥାଏ, ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଇଏ କ'ଣ ନା ଅମ୍ଳ କ୍ଷାରର ରାସାୟନିକ ପ୍ରତିକ୍ରିୟା। ଆଜିର କ୍ଲାସରେ ପିଲାମାନେ ଆମେ ଏତିକି ପଢ଼ିବା। ଯଦି ଆ ଭିତରେ କୌଣସି ଡାଉଟ୍ ଥାଏ, ଯେଉଁ ଅମ୍ଳର କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କି କ୍ଷାରର ଜଳ ସହିତ ପ୍ରତିକ୍ରିୟା, ଆ ଦେହରେ ଆଉ ଗୋଟାଏ ଜିନିଷ ଅଛି, କ'ଣ ନା ଅମ୍ଳର ଜଳ ସହିତ ରାସାୟନିକ ପ୍ରତିକ୍ରିୟା। ଯେ ଏଠି ଯେମିତି କ୍ଷାର ଜଳ ସହିତ ପ୍ରତିକ୍ରିୟା କରି H+ ଆୟନ ଦେଲା, ସେମିତି ଅମ୍ଳ ଜଳ ସହିତ ପ୍ରତିକ୍ରିୟା କରି କ'ଣ ଦବ ନା H+ ଆୟନ। ଏଠି ଲେଖିଦଉଛି, ଅମ୍ଳ ପ୍ଲସ୍ ଜଳ କ'ଣ ଦବ ନା H+ ଆୟନ। ଏଇଟା ପଏଣ୍ଟ କରି ଲେଖିଦିଅ, ପଏଣ୍ଟ କରି ଅମ୍ଳ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ H+ ଆୟନ ଦେଇଥାଏ। ଏହାକୁ ବି କ'ଣ କୁହାଯାଏ ନା ଲଘୁକରଣ କୁହାଯାଏ। ଏଠି H+ ଆୟନ କମିଲେ ଅମ୍ଳର ଲଘୁକରଣର, ଏଠି କ'ଣ କ୍ଷାରର OH- ଆୟନ କମିଲେ କ'ଣ କ୍ଷାରର ଲଘୁକରଣ। ସେଠି ଥିଲା ଅମ୍ଳର ଲଘୁକରଣ, ଏଠି ହେଲା କ୍ଷାରର ଲଘୁକରଣ। ଆଉ ଯଦି ଏଠି କ୍ଷାରର ଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା ଦେଖିଦିଅ, ଓଭରଲୁକ୍ ଥରେ ଥରେ କରିଦିଅ ଖାଲି। ଇଏ ହେଉଛି କ'ଣ ନା ଇଂଲିଶ ଏସିଡ ବେସ୍ର କ'ଣ ମେଟାଲ ସହିତ ରିଆକ୍ସନ। ତାପରେ ଏଟା ହଉଛି କ୍ଷାରର ରାସାୟନିକ ଧର୍ମ କାହା ସହିତ? କ୍ଷାର ପ୍ରଥମେ ଧାତୁ ସହିତ ରିଆକ୍ସନ, ତାପରେ ଧାତବ ଅକ୍ସାଇଡ ସହିତ ରିଆକ୍ସନ, ତାପରେ ଧାତବ କାର୍ବୋନେଟ ସହିତ ରିଆକ୍ସନ କରେ ନା, କାହିଁକି ନା ଧାତବ କାର୍ବୋନେଟ ହିଁ ତ ଗୋଟେ ପ୍ରକାର କ୍ଷାର। ମନେ ରଖିଥାଅ, ଧାତବ କାର୍ବୋନେଟ ହଉଛି କ'ଣ ଗୋଟେ ପ୍ରକାର କ୍ଷାର। ଧାତବ କାର୍ବୋନେଟ ହେଲା, ଧାତବ କାର୍ବୋନେଟ ଯେମିତି sodium carbonate, sodium hydroxide carbonate, sodium bicarbonate, ଇଏ କ'ଣ ଗୋଟେ ପ୍ରକାର କ୍ଷାର। ତାପରେ ଇଏ ଥିଲା କ'ଣ ନୋଟ ଜାଣିବାର। ତାପରେ ଇଏ ହଉଛି ଧାତୁର ଧାତବ କାର୍ବୋନେଟ ସହିତ ରିଆକ୍ସନ। ଇଏ ହଉଛି ଅମ୍ଳର ଧାତବ ଅକ୍ସାଇଡ ସହିତ ରିଆକ୍ସନ। ଇଏ ହଉଛି ଦେଖ, ଇଏ ହଉଛି ଅମ୍ଳର କିଛି ଉଦାହରଣ, ଇଏ ହଉଛି କ୍ଷାରର କିଛି ଉଦାହରଣ। ଆଉ ଏମାନଙ୍କ ବିଷୟରେ ଯଦି କୌଣସି ବିଷୟରେ ତୁମକୁ ଡାଉଟ୍ ରହିଲା, ତ ଆପଣ ଏ କଣ୍ଟାକ୍ଟ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇ ଏଇ ଯେଉଁ ପିପିଡ଼ି, ଇଏ ସବୁ କ'ଣ, ଇଏ ଗୋଟା କ'ଣ ପିପିଡ଼ି, ଏଇ ପିପିଡ଼ି ସବୁ କ'ଣ ତୁମେ ପାଇପାରିବ। ଏ ଅମ୍ଳ କ୍ଷାର ଲବଣର ପିପିଡ଼ି ପାଇପାରିବ, ଆପର ଧାତୁ ଧାତୁର ତା ପିପିଡ଼ି ପାଇପାରିବ, ଆ ପୂର୍ବ ଅଧ୍ୟାୟର ପିପିଡ଼ି ପାଇପାରିବ ଏବଂ ଫିଜିକାଲ ସାଇନ୍ସ ସହିତ life science, geography, ଇଂଲିଶର ସମସ୍ତ ଯେକୌଣସି ସବଜେକ୍ଟର PDF ତମେ ଚାହିଁଲେ ଏଇ ଆମ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବ। ହଁ, ଏତିକି କହି ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।